ତ ଇଟା ଆମର୍ ବନ୍ଦିତା ଆମର୍ ଛୁଆକେ ଧରିକିନା ଗୀତ ଗାଉଛନ୍ ବା ଭାଗବତ କହୁଛନ୍, ଯେନ୍ଟାକି ଦେଖବାର୍ ଲାଗି ବହୁତ ହି ଭଲ୍ ଲାଗୁଛେ। ଆଉ ତମେ ଯେନ୍ତା ଗୀତ ବି ଗାଉଛନ୍ ନା, ବହୁତ ହି ଭଲ୍ ଲାଗୁଛେ। ତ ଚାଲ ଟିକେ ଆଉ ଟିକେ ଶୁନମା ତାକର୍ ଗୀତକେ। ତ ଏ ଭିଡ଼ିଓ ଦେଖିନା ସମସ୍ତେ ଜାନିଥିବେ ନା, ଇନ ଭରପୁର ମାତ୍ରାରେ ଡାନ୍ସ ଅଛେ। କାଏଁ କି ଆମର୍ ଗାୟିକା ଏତେ ସୁନ୍ଦର ଗୀତ ଗାଉଥିଲେ ନା, ସମସ୍ତେ ନାଚୁଥିଲେ, ଗାଉଥିଲେ, ଝୁମୁଥିଲେ। ତା ସହିତ ଡାନ୍ସ ସହିତ ନା ଇନ ବ୍ଲଗ୍ ବି ଅଛେ। ଆମର୍ ଗେଷ୍ଟ ମାନେ କେତେବେଲେ ଗଲେ, କେତେବେଲେ ଖାଇଲେ, ହୋମ୍ କେତେବେଲେ ହେଲା, ସବୁ ଜିନିଷ୍ ଇନ ଇନକ୍ଲୁଡ୍ ଅଛେ। ତମେ ଖାଲି ଲାଷ୍ଟ ଯାଏ ଦେଖବ, ଟୋଟାଲି ବୋରିଂ ନାଇଁ। ତ ଚାଲ ଆମେ ଆର୍ କେତେଟା ଡାନ୍ସ ଦେଖିନେମା ଇ ଭିଡ଼ିଓରେ, ଯେନ୍ଟା କି ତମକେ ମାନକେ ବହୁତ ଭଲ୍ ଲାଗ୍ବା।
ତ ସତ୍ୟ ଯୁଗର ଧ୍ୟାନ ଫଳ ତ୍ରେତାରେ ଯଜ୍ଞାଦି ସକଳ।
ତ ଏଟା ଥିଲା ଆଜିର ଲାଷ୍ଟ ଡାନ୍ସ, ଯେନ୍ଟାକି ସମସ୍ତେ ମିଶିକିନା ବହୁତ ଏନ୍ଜୟ କରିଥିଲେ, ବହୁତ ଡାନ୍ସ କରିଥିଲେ। ଆମର ବନ୍ଦିତା ବି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇଥିଲା, ସେ ଗୀତକେ ବହୁତ ଲୋକ ଏନ୍ଜୟ କରିଥିଲେ। ଆର୍ ଯେତେବେଳେ ବି ଆମର ଭାଗବତ ପ୍ରୋଗ୍ରାମରେ ସାମିଲ ହେଇଛ, ସେମାନକେ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗଲା ଦେଖିକିନା ଏତେ ଲୋକ ସାମିଲ ହେଇଥିଲେ ଯେ। ଆମର ବନ୍ଦିତାକେ ବି ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୀତ ଗାଇଛନ୍ ଯେ। ତ ଏଇ ସବୁ ଜିନିଷ ପ୍ରୋଗ୍ରାମ 4:30 ବଜେକେ ସରିଲା। ଆର୍ ସରିଲା ପରେ କାଣା କରାଯାଇଛି? ଆମର ହୋମ୍ କରାଯିବା ଅବଭିୟସଲି। ତ ଏନ ହୋମ୍ ଯେତେବେଲେ ସରିଲା ପରେ ହୋମ୍ ହିଁ କରାହେସି। ତ ଏଇଟା ଭାଉଜ ଭାଇ ସମସ୍ତେ ବସିଥିଲେ ଆଉ ଏନ ହୋମ୍ର ଚାଲିଥିଲା, ଏନ ହୋମ୍ ଚାଲିଥିଲା ଆମ ଲାଷ୍ଟକେ, ଯେନ୍ଟାକି ଦେଖିପାରୁଥିବ। ତ ଆକ୍ଚୁଆଲି କହେସନ୍ ନା, ଗୋଟେ ଭଗବାନ ପୂଜା କଲେ, ଭାଗବତ ଯେକୌଣସି ପୂଜା କଲେ ମନକେ ଶାନ୍ତି ଲାଗ୍ସି। ଆର୍ ଏତେ ଗରମରେ ବି ଟୋଟାଲି କିଛି ବି ନି ଲାଗୁଥି, ଯାହା କଲେ ବି ଭଲ୍ ଲାଗୁଥିଲା। ସମସ୍ତେ ଏତେ ଆସୁଥିଲେ, ଯାଉଥିଲେ, ଲୋକମାନେ ବି ବହୁତ ଆସିଥିଲେ, ବହୁତ ଭଲ୍ ଲାଗୁଥିଲା। ତ ହେଟା ମୁଇଁ କହେବାରୁ ବର୍ଷା ବି କିଛି ନି, ଭଲସେ ଭଲସେ ପୂଜା ପାଠ ସରିଗଲା। ମୁଇଁ ଆର୍ କାଣା କହେମି? ତ ଏଇଟା ହୋମ୍ରେ ପୁରା ଚାଲିଥିଲା ଏନ୍ତା, ବହୁତ ଲୋକ ଆସିଥିଲେ। ତ ଇଆଡ଼େ ହୋମ୍ ଚାଲିଲା ଭିତରେ ଆମେ ଇନ ଖାନା ପିଇବାର ବ୍ୟବସ୍ଥା କରାହେଇଥିଲା, ଯେନ୍ଟାକି ତମେମାନେ ଦେଖିଲେ ଭିଡ଼ିଓରେ ଜାଣିପାରବ। ତ ଇନ ଆମର ଯେ ରାଜେଶ ଗଲା, ଝଣା ଆସିଛନ୍ ବସି ବସି। ମୋର୍ ଦାଦାକେ ତ ବହୁତ ଗରମ ଲାଗୁଥିଲା ନା, ମୁଇଁ ସିରିୟସଲି କହିବି ବୋଲେ ବହୁତ ଗରମ। ସେ ବିଚରା ବହୁତ କଷ୍ଟ କରିକିନା ବସିଛି, କାଣା କରବ, କରବାର୍ ଲାଗି ପଡ଼ବା ନା। ତ ଏଇଟା ହୋମ୍ରେ ପୁରା ଚାଲିଥିଲା। ସମସ୍ତେ ଆମର ଗୋସାଇ ମହାପ୍ରଭୁ ବି ବହୁତ ଟାଇମ୍ ତ ଏନ ୱେଟ୍ କରିଛନ୍ ଏତେ ଗରମରେ ବି। ତ ସବୁ ହୋମ୍ ବଗେରା ସବୁ ସରି ସୁରା ସାରିଲା ପରେ ଇନ ଆମର ଖାଇବାର୍ ଲାଗି ବସି ପଡ଼ଲେ। ଆର୍ ଖାନା ଦଉ ଦଉ ପୁରା ଆମର ରାତି ହେଇଗଲା, ଦେଖିଥିବ। ତେଣୁ ସମସ୍ତେ ଖାଇବାର୍ ଲାଗି ବସି ପଡ଼ିଥିଲେ। ମୁଇଁ ତ ଟିକେ ଟିକେ କ୍ଲିପ୍ ନେଇପାରିନା, ବହୁତ ତ ନେଇପାରେ, ମୁଇଁ ବି ତ ବହୁତ ବିଜି ଥିଲି। ତେଣୁ ଆମର ବନ୍ଦିତା ମାନେ ବି ଖାଉଥିଲେ ଏଇ ସାଇଡ଼୍ରେ ଯେତେ ଲୋକ, ଆର୍ ଇଆଡ଼େ ଆମର୍ ଯେତେ ଗେଷ୍ଟ ମାନେ ସମସ୍ତେ ଖାଉଥିଲେ। ଖାନା ପିନା ଭଲ୍ ଭାବରେ ହେଇଗଲା, ଯେନ୍ତା ଶାନ୍ତି ଶୃଙ୍ଖଳା ହେଇଗଲା, କିଛି ବି ଟେନସନ୍ ନେଇଥିନା। ଗୋଟେ ଖାନା ପିନା ଭଲ୍ ଭାବେ ହେଇଗଲା, ପୂଜା ପାଠ ଜାଣିଛ ତ କେତେ ଶାନ୍ତି ଲାଗ୍ସି, ସେଟା ମୁଇଁ ତମକେ କାଣା ତମମାନେ ଜାଣିବ। ତାପରେ ଖାଇଲା ଭିତରେ ଇଆଡ଼େ ମୁଇଁ ଫଟୋ ଡେଗଉଥିଲି ଆମର କ୍ୟାମେରାମ୍ୟାନ୍, ମୋତେ ଫଟୋ ଦିଅ ଜଲ୍ଦି, ମୁଇଁ ଅପଲୋଡ଼ କରିବି ବୋଲିକିନା। ତ ଏଇନା ସବୁ ହସୁଥିଲେ, ହଁ ହଁ, ଠିକ୍ ଅଛି, ମୁଇଁ ଦଉଛେ ବୋଲି। ଆଉ ମୋରଟାକେ ସିଲେକ୍ଟ କରୁଥିଲି, ଦେଖୁଛ ତ। ତ ଇଆଡ଼େ ଫଟୋ ବଗେରା ସବୁ ନେଇ ସାରିଲା ପରେ ଇଆଡ଼େ ଆମର ଗେଷ୍ଟ ମାନେ ପଲାଇମ୍ ବୋଲିକିନା ଭାବିଲେ। ଯେନ୍ ଆମର ଗାୟିକା ଆସିଥିଲେ, ଆମର ବନ୍ଦିତା ଆସିଥିଲେ, ସେମାନେ ଏବେ ଯିବୁ ବୋଲିକିନା କହୁଥିଲେ। ତ ଏଇଟା ମୋର୍ ମା ତ ବହୁତ ଫେଭରେଟ୍ ବନ୍ଦିତାଙ୍କର, ତ ତାକର୍ ଲାଗି ଖାନା ପିନା ସବୁ ଧରିକିନା ଦଉଥିଲେ ନା, ଦେଖୁଛ ତ। ଆକ୍ଚୁଆଲି ମୋର୍ ମା ଯାହାକେ ବି ବହୁତ ପ୍ୟାର କରସନ୍ ଆସିଲା ପରେ। ତ ଏଇଟା ଆସିକିନା ବନ୍ଦିତାକେ ଆମେ ଛାଡ଼ି ଯାଇଥିଲୁ ତାକର୍ ଗାଡ଼ି ତକ୍ ଯିବାର୍ ଲାଗି। ତ ଆସ୍ବ ଆଉ କେବେ କେନ୍ତା କେନ୍ତା ପ୍ରୋଗ୍ରାମ୍ ହେଲେ ଆମେ ସିଓର ଡାକମୁ ବୋଲିକିନା। ଇଆଡ଼େ ଆମର ଚିଲିମ୍, ଆମର ଭାଉଜ, ଆମର ପୂଜା ସମସ୍ତେ ଆସିଲେ। ସେମାନେ ଆକ୍ଚୁଆଲି ଲାଷ୍ଟ ଆସିଲେ, ସେ ଲୋକର ଭିଡ଼ିଓ ଦେଖେଇ ନାଇଁ ପାରିନ, ତ ଲାଷ୍ଟକେ ମୁଇଁ ଦେଖିଦେଲି। ତ ବିଚାରୀ ମାନେ ଟିକେ ହାଏ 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 କହିଦେଉଥିଲେ। ଏମାନେ ବି ବହୁତ ଭଲ୍, ବହୁତ ଜଲ୍ଦି ମିଶି ଯାଏସନ୍ ସବକର୍ ସାଙ୍ଗେ। ତ ଏମାନକେ ଆମେ କହେସୁଁ କି ତମେ ଯେତେବେଲେ ଆସିଲେ କି ନାଇଁ ଆସେ, ସବୁବେଲେ ଆମର ଭିଡ଼ିଓରେ ଥିବ ନ ବୋଲିକିନା ମୁଇଁ ଟିକେ କହିଦେସି। ତ ଏଇଟା ଆମର ସମସ୍ତେ ଏମାନେ ବି ପଲାଲେ ତାକର୍ ସାଙ୍ଗେ। ମୁଇଁ ତ କହୁଥିଲି ରୁହ ରୁହ, ବହୁତ ଭଲ୍ ବୋଲେ, ନାଇଁ ନାଇଁ, ଆର୍ କେବେ ଆସ୍ମୁ ବୋଲିକିନା ଖାଲି ଟାଇମ୍ରେ କହିଲେ। ତ ସମସ୍ତେ ଏଇଟା ମିଶିକିନା ଆମେ ବନ୍ଦିତାକେ ଛାଡ଼ି ଯାଉଥିନୁ, ଯେନ୍ଟାକି ଦେଖୁଥିବ ମୋର୍ ମାର୍ ସାଙ୍ଗେ ଦୁଇ ତିନିଟା ଫଟୋ ଉଠେଇଦେଲେ। ଆମର୍ ଝଣା ଇନ ସାମାନ ଟିକେ ଧରି ଲାଗୁଥିଲା ବିଚରି। ତ ଇନ ସବୁ ମା, ମୋର୍ ଦିଦିଟା ସବୁ ପୁରା ଫଟୋ ଉଠେଇଦେଲି। ତାପରେ ଆମେ ଗାଡ଼ି ତକ୍ ଛାଡ଼ିଦେଲୁ। ତାପରେ କହିଲୁ ଆର୍ କେବେ ଆସ୍ବ, ଭଲସେ ଏନ୍ତା ମିଶମା ଆର୍ କେବେ ଯଦି ଭଲ୍ ଟାଇମ୍ ଥିବା ବେଲେ କହିଲୁ। ତ ଇଟା ଥିଲା ଆଜିର ଆମର ବ୍ଲଗ୍ ଭିଡ଼ିଓ ଡାନ୍ସ। ତ ଆମର ଇ ବ୍ଲଗ୍ଟା କେନ୍ତା ଲାଗଲା ତମମାନେ ସେୟାର କରବ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଇନଷ୍ଟାଗ୍ରାମରେ। ମୁଇଁ ନାଇଁ ଆସ୍ମି ଆଉ ଗୋଟେ new blog. Thank you so much, guys.